ଶ୍ରେୟାଂଶ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ
ଆପଣଙ୍କୁ ବତେଇବି 1ରୁ 2 ବର୍ଷର ଶିଶୁର ପ୍ରତିଦିନ ଖାଇବାର ରୁଟିନ୍ ବିଷୟରେ। ଏମିତି ତ ଆମେ ଶିଶୁକୁ ଅନେକ କିଛି ଖାଦ୍ୟ ଦେଇଥାଉ, କିନ୍ତୁ 1ରୁ 2 ବର୍ଷ ଶିଶୁର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ପ୍ରତିଦିନର ଡାଏଟ୍ ଚାର୍ଟ କେମିତି ହେବା ଦରକାର, ଏହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଜଣେ 1ରୁ 2 ବର୍ଷର ଶିଶୁ ପାଇଁ ଡେଲି ରୁଟିନ୍ ଏବଂ ଡାଏଟ୍ ଚାର୍ଟ ବନେଇଲା ବେଳେ ଏହା ଧ୍ୟାନ ରଖିବାକୁ ହୋଇଥାଏ ଯେ ଯେମିତି ଶିଶୁର ଶରୀରକୁ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ଉପଯୁକ୍ତ ପରିମାଣରେ ମିଳୁ, ତେବେ ଯାଇ ଶିଶୁଟି ସୁସ୍ଥ ରହିଥାଏ। ଜଣେ 1ରୁ 2 ବର୍ଷର ଶିଶୁର ଖାଇବାର ରୁଟିନ୍ ଏମିତି ହେବା ଦରକାର ଯେ ସେ ଦିନ ସାରାରେ ଅତି କମରେ 2ରୁ 3 ଥର କ୍ଷୀର ପିଇବେ, 3 ଥର ଉପଯୁକ୍ତ ମିଲ୍ ନେବେ, ଅର୍ଥାତ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରିବେ ଏବଂ 2 ଥର ସ୍ନାକ୍ସ ନେବେ। ଆପଣ ଚେଷ୍ଟା କରିବେ ଯେମିତି ଆପଣଙ୍କର ଶିଶୁ ସକାଳ 7ଟାରୁ 7:30 ଭିତରେ ବିଛଣାରୁ ଉଠିଯାଉ। ଯଦି ଏହା ପୂର୍ବରୁ ଉଠି ଯାଉଛି, ତେବେ ତାହା ଆହୁରି ଭଲ ହୋଇଥାଏ। ଏହାର କାରଣ ହେଲା, ଯଦି ଶିଶୁଟି ବିଳମ୍ବରେ ଉଠିଥାଏ, ତେବେ ଅଧିକ ସମୟ ଧରି ପେଟ ଖାଲି ରହିବା ଯୋଗୁଁ ତା ପେଟରେ ଏସିଡିଟି ହୋଇଥାଏ। ତେଣୁ ଅଧିକାଂଶ ଶିଶୁକୁ ଯେତେବେଳେ ଆପଣ ଖାଦ୍ୟ ଖୁଆଇବେ, ତେବେ ସେ ବାନ୍ତି କରିଥାନ୍ତି। ଆମେ ଜାଣିପାରିନଥାଉ ଯେ ବାନ୍ତିର କାରଣ କ'ଣ ବୋଲି। ତେଣୁ ଚେଷ୍ଟା କରିବେ ଯେମିତି ଶିଶୁଟି ରାତିରେ ଉପଯୁକ୍ତ ସମୟରେ ଶୋଇଯାଉ, ଯେମିତିକି ଉପଯୁକ୍ତ ସମୟରେ ଉଠିପାରିବ। ଯଦି ଆପଣଙ୍କ ଶିଶୁ ଲେଟ୍ରେ ଉଠୁଛି, ତେବେ ତାକୁ ପ୍ରଥମେ ଉଷୁମ ପାଣି ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା ଏସିଡିଟି ହୋଇନଥାଏ। ପାଣି ପିଇଦେବା ପରେ ଦିନର ଆରମ୍ଭ 150ରୁ 200 ml କ୍ଷୀରରୁ କରନ୍ତୁ। ଯେହେତୁ ଶିଶୁଟି 1 ବର୍ଷ ଉପରେ ହୋଇଯାଇଛି, ତେଣୁ ସେ ବର୍ତ୍ତମାନ ବାହାର କ୍ଷୀର ଯଥା ହୋଲ୍ ମିଲ୍କ, ଯେପରିକି ଗାଈ କ୍ଷୀର ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ଶିଶୁ ଗାଈ କ୍ଷୀରକୁ ପସନ୍ଦ କରୁନାହିଁ, ତେବେ ତା ପାଇଁ କ୍ଷୀର ତିଆରି କରୁଥିବା ସମୟରେ ସେଥିରେ ଅଳ୍ପ ଗୁଜୁରାତି ପାଉଡର ପକାନ୍ତୁ, ନହେଲେ କ୍ଷୀରକୁ ଫୁଟାଇବା ସମୟରେ ସେଥିରେ ପାନମଧୁରୀ ପକାଇ ଦିଅନ୍ତୁ, ଯାହାଫଳରେ କ୍ଷୀରର ଫ୍ଲେଭର ଭଲ ହୋଇଥାଏ। ତାପରେ ତାକୁ ଛାଣି ଆପଣ ଶିଶୁକୁ ଦେଇପାରିବେ। ଏହାଦ୍ୱାରା ଦୁଇ ପ୍ରକାର ଲାଭ ମିଳିବ। ପ୍ରଥମତଃ, ଶିଶୁଟି ଏହାକୁ ପସନ୍ଦ କରିପାରେ। ଦ୍ୱିତୀୟତଃ, ଏଥିରେ ଥିବା ପାନମଧୁରୀ ବା ଗୁଜୁରାତି ଯୋଗୁଁ ଶିଶୁର ପେଟରେ ଗ୍ୟାସ୍ ସୃଷ୍ଟି ହୋଇନଥାଏ। ତାପରେ 8:30ରୁ 9ଟା ଭିତରେ ଶିଶୁକୁ ବ୍ରେକଫାଷ୍ଟ ଦିଅନ୍ତୁ। ଯଦି କୌଣସି ଦିନ ଶିଶୁଟି ବିଳମ୍ବରେ ଉଠୁଛି, ତେବେ ଆପଣ କ୍ଷୀରକୁ ବାଦ ଦେଇପାରିବେ, ନଚେତ୍ ପୁରା ଦିନର ରୁଟିନ୍ ଖରାପ ହୋଇଯିବ। ଏମିତି କ୍ଷେତ୍ରରେ ପାଣି ପିଇବା ପରେ ବ୍ରେକଫାଷ୍ଟ ଖୁଆନ୍ତୁ। ଯଦି ଆପଣ ଶିଶୁକୁ ଭେଜ୍ ବ୍ରେକଫାଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଦୋସା, ଇଡିଲି, ଓଟ୍ସର ଖେଚୁଡ଼ି, ଡାଲିଆ, କର୍ଣ୍ଣଫ୍ଲେକ୍ସ, ଉପମା, ସୁଜିର କ୍ଷୀରି କିମ୍ବା ହାଲୁଆ, ଆଳୁ ପରଟା, ମୁଗ ଡାଲି ଚିଲା ଏବଂ ପୋହା ମଧ୍ୟ ଦେଇପାରିବେ। ଧୀରେ ଧୀରେ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଶିଶୁ ଖାଦ୍ୟକୁ ଭଲସେ ଛୁଇଁ କରି ଖାଇପାରୁଛି, ତେବେ ଆପଣ ପରଟାର ଆହୁରି ଭେରାଇଟି ଆଣିପାରନ୍ତି, ଯେପରିକି ମୂଳା ପରଟା, ମେଥି ପରଟା, ପନିର ପରଟା। ଏମିତି କରି ଆପଣ ବିଭିନ୍ନ ପ୍ରକାର ଜିନିଷ ଦେଇପାରିବେ। ସପ୍ତାହ ସାରା ଅଲଗା ଅଲଗା ବ୍ରେକଫାଷ୍ଟ ଦେବେ। ନନଭେଜ୍ ବ୍ରେକଫାଷ୍ଟ ଆଇଟମ୍ ଭିତରେ ଆପଣ ଚାହିଁଲେ ସ୍କ୍ରାମ୍ବଲ୍ଡ ଏଗ୍, ସିଝା ଅଣ୍ଡା, ଅଣ୍ଡା ଆମଲେଟ୍, ଅଣ୍ଡାର ପୁଡିଂ, ଅଣ୍ଡା ଦୋସା, ଅଣ୍ଡାର କଟଲେଟ୍ ଦେଇପାରିବେ। ଅଧିକାଂଶ ଶିଶୁ ଯେଉଁମାନେ ସକାଳେ ଜଲ୍ଦି ଉଠନ୍ତି, ସେମାନେ ବ୍ରେକଫାଷ୍ଟ ପରେ ପରେ ଟିକେ ବୁଲାବୁଲି କରି ପୁଣି 10ଟାରୁ 10:30 ବେଳେ ଗୋଟିଏ ଘଣ୍ଟା ପାଇଁ ନିଦ୍ରା ନେଇଥାନ୍ତି। ଆପଣ ଚେଷ୍ଟା କରିବେ ଯେ ଶିଶୁଟି ଶୋଇବା ପୂର୍ବରୁ କିମ୍ବା ଉଠିଲା ପରେ ତାକୁ 150ରୁ 200 ml ଭିତରେ କ୍ଷୀର ପିଇବାକୁ ଦେବେ। ଯଦି ଶିଶୁଟି କ୍ଷୀର ପିଇକରି ଶୋଇଥାଏ, ତେବେ ସେ ଉଠିଲା ପରେ ଆପଣ ତାକୁ ହାଲୁକା ସ୍ନାକ୍ସ ଦେଇପାରିବେ। ସ୍ନାକ୍ସର ଆଇଟମ୍ ଭିତରେ ଆପଣ ଗୋଟିଏ ତାଟିଆରେ ସମସ୍ତ ପ୍ରକାର ଫଳକୁ କାଟିକି ଦେଇପାରିବେ, ରୋଷ୍ଟେଡ୍ ଆଳୁ ଦେଇପାରିବେ, କନ୍ଦମୂଳ, କଦଳୀ, ଭେଜିଟେବୁଲ ସୁପ୍, ଚିକେନ ସୁପ୍, ସେଓ, ନାସପତି କିମ୍ବା ପନିର ଦେଇପାରିବେ। ମନେ ରଖିବେ, ଆପଣ ସ୍ନାକ୍ସ ସବୁବେଳେ ହାଲୁକା ରଖିବେ, ତେବେ ଯାଇ ଶିଶୁଟି ଲଞ୍ଚ ଠିକରେ ଖାଇପାରିବ।
ସ୍ନାକ୍ସ ଦେଲା ପରେ ତାକୁ ଫିଜିକାଲ ଆକ୍ଟିଭିଟି ପାଇଁ ଛାଡ଼ି ଦିଅନ୍ତୁ। ଫିଜିକାଲ ଆକ୍ଟିଭିଟି କଲେ ଖାଦ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ଶିଶୁକୁ 1ରୁ 1:30 ଭିତରେ ଲଞ୍ଚ ଖାଇବାକୁ ଦିଅନ୍ତୁ। ଲଞ୍ଚରେ ଆପଣ ଶିଶୁକୁ ସାଧା ଖେଚୁଡ଼ି, ଭେଜିଟେବୁଲ ଖେଚୁଡ଼ି, ଭାତ ଓ ପରିବା ତରକାରୀ ଦେଇପାରିବେ। ଭାତ ଓ ଡାଲି, ରୁଟି ଡାଲି, ଦହି ଭାତ, ଭେଜିଟେବୁଲ ରାଇସ୍ କିମ୍ବା କେବେ କେବେ ତାର ଟେଷ୍ଟ ବଦଳାଇବା ପାଇଁ ଭେଜିଟେବୁଲ ପାସ୍ତା ଦେଇପାରିବେ। ଅର୍ଥାତ୍ ଆପଣ ଚେଷ୍ଟା କରନ୍ତୁ ଯେ ଘର ତିଆରି ଖାଦ୍ୟ ହିଁ ଶିଶୁକୁ ଖାଇବାକୁ ଦିଅନ୍ତୁ। ଶିଶୁ ରୋଗ ବିଶେଷଜ୍ଞମାନଙ୍କ ମତରେ ଶିଶୁର 1 ବର୍ଷ ହେଲା ପରେ ଘରେ ଯାହା କିଛି ବି ତିଆରି ହେଉଛି, ତାକୁ ଖାଇବାର ଅଭ୍ୟାସ ହୋଇଯିବା ଦରକାର। କିନ୍ତୁ ଧ୍ୟାନ ରଖିବା ଉଚିତ ଯେ ଶିଶୁକୁ ଅଧିକ ମସଲାଯୁକ୍ତ, ରାଗ ଏବଂ ଅଏଲି ଖାଦ୍ୟ ଦିଅନ୍ତୁ ନାହିଁ। ନନଭେଜ୍ ଲଞ୍ଚ ଆଇଟମ୍ ଭିତରେ ଆପଣ ଦେଇପାରିବେ ଚିକେନ ଖେଚୁଡ଼ି, ମାଛ ଭାତ, ଅଣ୍ଡା ଭାତ, roasted fish, egg sandwich, egg pasta ଦେଇପାରିବେ। ଲଞ୍ଚ ଖୁଆଇବା ପରେ 2ଟାରୁ 2:30 ଭିତରେ ଶିଶୁକୁ ଶୁଆଇ ଦିଅନ୍ତୁ। ସାଧାରଣତଃ ଶିଶୁ ଦ୍ୱିପହରରେ 2ରୁ 2.5 ଘଣ୍ଟା ଶୋଇଥାନ୍ତି। ଶୋଇକି ଉଠିଲା ପରେ ପ୍ରଥମେ ପାଣି ପିଆନ୍ତୁ। ପାଣି ପିଇବା ପରେ ପାଖାପାଖି 20 ମିନିଟ୍ ପରେ ସ୍ନାକ୍ସ ଦେଇପାରିବେ। ଚେଷ୍ଟା କରିବେ ଯେମିତି ସନ୍ଧ୍ୟା ସମୟର ସ୍ନାକ୍ସଟା ହାଲୁକା ହୋଇଥିବ। ସ୍ନାକ୍ସ ହାଲୁକା ଖାଇଲେ ପେଟ ଖାଲି ରହିଥିବ, ତେଣୁ ସେ ଡିନର ଭଲସେ ଖାଇପାରିବ। ଇଭିନିଂ ସ୍ନାକ୍ସରେ ଆପଣ ଦେଇପାରିବେ banana smoothie, avocado smoothie, milk shake, fruits। ଯଦି ଆପଣ 5ଟାରୁ 5:30 ଭିତରେ ସ୍ନାକ୍ସ ଦେଉଛନ୍ତି, ତେବେ ତାର ପେଟ ପୁରି ନଥିବ, ତେଣୁ 7:30ରୁ 8ଟା ଭିତରେ ତାକୁ ଭଲସେ ଭୋକ ଲାଗିଯିବ, ତେଣୁ ତାପରେ ତାକୁ ଡିନର ଦେଇପାରିବେ। ଭେଜ୍ ଡିନରରେ ଆପଣ ଶିଶୁକୁ ଦେଇପାରିବେ ଭେଜ୍ ଡାଲିଆ, ଭେଜିଟେବୁଲ ଖେଚୁଡ଼ି, ପନିର ପରଟା, ମସଲା ଦୋସା, ରୁଟି ଓ ପରିବା ତରକାରୀ, ଭାତ ଓ ପରିବା ତରକାରୀ। ଏହି ଡିନର ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କ ଶିଶୁ ଯାହା ଖାଇବାକୁ ପସନ୍ଦ କରୁଛି, ତାକୁ ହିଁ ଦିଅନ୍ତୁ। ନନଭେଜ୍ ଡିନରରେ ଆପଣ ଦେଇପାରିବେ chicken khichdi, egg rice, fish rice, roasted fish, egg pasta। ଏହା ବ୍ୟତୀତ ଯଦି କିଛି ତରକାରୀ ରାନ୍ଧୁଛନ୍ତି ଯେଉଁଥିରେ ବେଶୀ ତେଲ ମସଲା ନାହିଁ, ତାକୁ ମଧ୍ୟ ଦେଇପାରିବେ। ଡିନର ଖୁଆଇ ସାରିବା ପରେ ରାତି 9ଟା ସୁଦ୍ଧା ଶିଶୁକୁ ଶୁଆଇ ଦିଅନ୍ତୁ। ମନେ ରଖିବେ, ରାତିରେ ଶୋଇବା ପୂର୍ବରୁ ଶିଶୁକୁ କ୍ଷୀର ପିଆଇବେ, ଯାହାଦ୍ୱାରା ତା ପେଟ ପୁରିଯିବ ଏବଂ ରାତିରେ ବାରମ୍ବାର ଉଠିବ ନାହିଁ। 1ରୁ 2 ବର୍ଷ ବୟସର ଶିଶୁ ଦିନରେ 12ରୁ 14 ଘଣ୍ଟା ଯାଏଁ ଶୋଇଥାନ୍ତି। 1 ବର୍ଷ ହୋଇଗଲା ପରେ ଆମେ ଶିଶୁକୁ ହୋଲ୍ ମିଲ୍କ ଅର୍ଥାତ୍ ଗାଈ କ୍ଷୀର, ଅଳ୍ପ ଲୁଣ, ଅଳ୍ପ ଚିନି, ପୁରା ଅଣ୍ଡା ଏବଂ ମହୁ ଖୁଆଇ ପାରିବା। ଶିଶୁକୁ ଖୁଆଇବା ସମୟରେ ଧ୍ୟାନ ରଖିବେ ଯେ ସେ କେତେ ଖାଉଛି ସେଇଟା ବଡ଼ କଥା ନୁହେଁ, ବରଂ ସେ ଯେଉଁ ଖାଦ୍ୟଟା ଖାଉଛି ତାର କ୍ୱାଲିଟି ଭଲ ଥିବା ଦରକାର। ଦିନସାରା ଶିଶୁକୁ ଅଲଗା ଅଲଗା ପ୍ରକାର ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ତାକୁ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିପାରିବ। ଶେଷରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଶିଶୁର ଖାଇବା ସମୟ ଏହି ଡାଏଟ୍ ଚାର୍ଟ ଅନୁସାରେ ମ୍ୟାଚ୍ କରିପାରିନି, ତେବେ ଚିନ୍ତା କରିବାର କିଛି ନାହିଁ। ଆପଣ ତାକୁ ଫୋର୍ସ କରିବା ଅପେକ୍ଷା ନିଜ ଚେଷ୍ଟା ଜାରି ରଖନ୍ତୁ। ଏହା ଥିଲା 1 ବର୍ଷରୁ 2 ବର୍ଷ ବୟସର ଶିଶୁ ପାଇଁ ସମ୍ପୂର୍ଣ୍ଣ ଡାଏଟ୍ ଚାର୍ଟ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ନିଶ୍ଚିତ ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।